ହିନ୍ଦୁ ମହାକାବ୍ୟ ମହାଭାରତରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ହେଉଛନ୍ତି କନିଷ୍ଠ ପାଣ୍ଡବ। ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦରୁ ଜାତ ମାତା ମାଦ୍ରୀଙ୍କର ଦୁଇ ଯାଆଁଳା ସନ୍ତାନ ହେଉଛନ୍ତି ନକୁଳ ଏବଂ ସହଦେବ। ସେମାନଙ୍କର ପିତାମାତା ପାଣ୍ଡୁ ଏବଂ ମାଦ୍ରୀ ଶୀଘ୍ର ମୃତ୍ୟୁବରଣ କରିବା ଫଳରେ ଦୁଇ ଯାଆଁଳା ଶିଶୁ ସେମାନଙ୍କର ସାବତ ମା କୁନ୍ତୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ତେବେ ସମୟକ୍ରମରେ ସେମାନେ ହସ୍ତିନାପୁରରେ ଗୁରୁ ଦ୍ରୋଣଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ କରିଥିଲେ। ଦ୍ରୌପଦୀଙ୍କ ବ୍ୟତୀତ ସହଦେବଙ୍କର ବିଜୟା ନାମ୍ନୀ ଏକ ପତ୍ନୀ ମଧ୍ୟ ଥିଲେ। ଋଷି କିନ୍ଦମଙ୍କ ଅଭିଶାପ ଯୋଗୁଁ ପାଣ୍ଡୁ ସନ୍ତାନହୀନ ଥିଲେ। ଆଉ ଏଭଳି ସ୍ଥିତିରେ ମାତା କୁନ୍ତୀଙ୍କୁ ତାଙ୍କର ତିନି ସନ୍ତାନ ଜନ୍ମ ଦେବା ପାଇଁ ଋଷି ଦୁର୍ବାସା ଦେଇଥିବା ବରକୁ ବ୍ୟବହାର କରିବାକୁ ପଡ଼ିଲା। ସେ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରି ତାଙ୍କରି ଆଶୀର୍ବାଦରୁ ନକୁଳ ଏବଂ ସହଦେବଙ୍କୁ ଜନ୍ମ ଦେଇଥିଲେ। ତେବେ ବିଶ୍ୱାସ କରାଯାଏ ଯେ ନିଜର ଜନ୍ମିତ ପୁତ୍ର ନ ହୋଇ ମଧ୍ୟ ସହଦେବ କୁନ୍ତୀଙ୍କର ପ୍ରିୟ ପୁତ୍ର ଥିଲେ। ଏକଥା ମଧ୍ୟ ବିଶ୍ୱାସ କରାଯାଏ ଯେ ସହଦେବ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅବତାର ଥିଲେ। ସହଦେବ ଏବଂ ତାଙ୍କର ଭାଇମାନେ ହସ୍ତିନାପୁର ଯାଇଥିଲେ, ଯେଉଁଠାରେ ସେମାନଙ୍କୁ ଦ୍ରୋଣ ଏବଂ ଗୁରୁ କୃପାଚାର୍ଯ୍ୟ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ପ୍ରଦାନ କରିଥିଲେ। ସେ ଖଣ୍ଡା ଏବଂ ଛୁରା ଯୁଦ୍ଧରେ ନିଜର ଦକ୍ଷତା ହାସଲ କରିଥିଲେ। ସେ ଦେବଗୁରୁ ବୃହସ୍ପତିଙ୍କ ପାଖରୁ ନୀତିଶାସ୍ତ୍ର ମଧ୍ୟ ଶିକ୍ଷା ଲାଭ କରିଥିଲେ। ଯେତେବେଳେ ପାଣ୍ଡବ ଏବଂ ସେମାନଙ୍କର ମା କୁନ୍ତୀ ଲାକ୍ଷାଗୃହ ଦାହ ଘଟଣା ପରେ ଗୋପନରେ ବଣରେ ରହିଥିଲେ, ଅନ୍ୟ ଭାଇମାନଙ୍କ ସହିତ ସହଦେବ ମଧ୍ୟ ଦ୍ରୌପଦୀଙ୍କ ସହିତ ବିବାହ କରିଥିଲେ। ପରେ କୁନ୍ତୀ ଏବଂ ପାଞ୍ଚ ପାଣ୍ଡବ ହସ୍ତିନାପୁରକୁ ଚାଲିଗଲେ। ସହଦେବ ଅସିବିଦ୍ୟାରେ ଅଦ୍ଭୁତ କଳାକୌଶଳ ଅର୍ଜନ କରିଥିଲେ। ସହଦେବଙ୍କୁ ତାଙ୍କର ନିଜସ୍ୱ ପ୍ରଜ୍ଞା ଏବଂ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଅହଙ୍କାର ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ନମ୍ର, ଧୈର୍ଯ୍ୟବାନ ଏବଂ ଗୁଣବାନ ବୋଲି କୁହାଯାଏ। ଦ୍ରୌପଦୀଙ୍କ ବ୍ୟତୀତ ସେ ବିଜୟାଙ୍କୁ ବିବାହ କରିଥିଲେ। ଦ୍ରୌପଦୀ ଏବଂ ସହଦେବଙ୍କ ଔରସରୁ ସହଦେବଙ୍କର ଏକ ପୁତ୍ର ସନ୍ତାନ ଥିଲେ ଶ୍ରୁତସେନା। ଅନ୍ୟ ପତ୍ନୀ ବିଜୟାଙ୍କ ଔରସରୁ ଅନ୍ୟ ଏକ ପୁତ୍ର ସନ୍ତାନ ଥିଲେ ସୁହୋତ୍ରା। ବିଜୟା ତାଙ୍କର ସ୍ୱୟଂବରରେ ସହଦେବଙ୍କୁ ବିବାହ କରିଥିଲେ। ତେବେ କୁରୁକ୍ଷେତ୍ର ଯୁଦ୍ଧ ପରେ ରାଣୀ ବିଜୟା ଏବଂ ସହଦେବଙ୍କ ପୁଅ ସୁହୋତ୍ରା ହିଁ ଏକମାତ୍ର ଜୀବନ୍ତ ଉତ୍ତରାଧିକାରୀ ଥିଲେ। କୁରୁକ୍ଷେତ୍ର ଯୁଦ୍ଧ ପରେ ସହଦେବ ମାଦ୍ର ରାଜ୍ୟର ରାଜା ଥିବାବେଳେ ତାଙ୍କୁ ମାଦ୍ର ରାଜ୍ୟର ରାଜକୁମାର ଭାବରେ ମାନ୍ୟତା ମିଳିଥିଲା। ପଶାଖେଳରେ ଯୁଧିଷ୍ଠିରଙ୍କୁ ହାରିଯିବା ପରେ ସମସ୍ତ ପାଣ୍ଡବମାନଙ୍କୁ 13 ବର୍ଷ ନିର୍ବାସନରେ ରହିବାକୁ ପଡ଼ିଥିଲା। ଏହି ନିର୍ବାସନ ସମୟରେ ଜଟାସୁର ନାମକ ଜଣେ ରାକ୍ଷସ ଛଦ୍ମ ବ୍ରାହ୍ମଣ ରୂପେ ନକୁଳ ଏବଂ ଦ୍ରୌପଦୀଙ୍କ ସହିତ ସହଦେବ ଏବଂ ଯୁଧିଷ୍ଠିରଙ୍କୁ ଅପହରଣ କରିନେଇଥିଲା। ଶେଷରେ ଭୀମ ସେମାନଙ୍କୁ ଉଦ୍ଧାର କରିଥିଲେ। ନିର୍ବାସନର ଶେଷ ବର୍ଷରେ ସହଦେବ ନିଜକୁ ଏକ ଅଶ୍ୱରକ୍ଷକ ଭାବରେ ନକୁଳଙ୍କ ସହିତ ଛଦ୍ମ ନାମରେ ବିରାଟ ରାଜ୍ୟରେ ସମୟ ଅତିବାହିତ କରିଥିଲେ। ସେ ଏକ ଘୋଡ଼ା ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ, ଯିଏ ରାଜକୀୟ ଅଶ୍ୱଶାଳାରେ ଘୋଡ଼ାମାନଙ୍କର ଯତ୍ନ ନେଉଥିଲେ। ତେବେ କୁରୁକ୍ଷେତ୍ର ଯୁଦ୍ଧ ପରେ ଯୁଧିଷ୍ଠିର ନକୁଳଙ୍କୁ ଉତ୍ତରର ରାଜା ଏବଂ ସହଦେବଙ୍କୁ ଦକ୍ଷିଣ ମାଦ୍ରର ରାଜା ଭାବରେ ନିଯୁକ୍ତ କରିଥିଲେ। କଳିଯୁଗର ଆରମ୍ଭ ଏବଂ କୃଷ୍ଣଙ୍କର ବିୟୋଗରେ ପାଣ୍ଡବମାନେ ରାଜକାର୍ଯ୍ୟରୁ ଅବସର ନେଇଥିଲେ। ସେମାନଙ୍କର ସମସ୍ତ ସମ୍ପତ୍ତି ଏବଂ ବନ୍ଧନ ଛାଡ଼ି ପାଣ୍ଡବମାନେ ଏକ କୁକୁର ସହିତ ହିମାଳୟକୁ ଶେଷ ତୀର୍ଥଯାତ୍ରା କରିଥିଲେ। ଯୁଧିଷ୍ଠିରଙ୍କୁ ଛାଡ଼ି ସମସ୍ତ ପାଣ୍ଡବ ଦୁର୍ବଳ ହୋଇ ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ ମୁଖରେ ପଡ଼ିଥିଲେ। ଦ୍ରୌପଦୀଙ୍କ ପରେ ଦ୍ୱିତୀୟରେ ସହଦେବ ହିଁ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଭୀମ ଯୁଧିଷ୍ଠିରଙ୍କୁ ସହଦେବ କାହିଁକି ସ୍ୱର୍ଗରେ ନ ପହଞ୍ଚି ମୃତ୍ୟୁ ମୁଖରେ ପଡ଼ିଲେ ବୋଲି ପଚାରିଲେ, ଯୁଧିଷ୍ଠିର ଉତ୍ତର ଦେଲେ ଯେ ସହଦେବଙ୍କର ନିଜର ଜ୍ଞାନ ଉପରେ ଅତ୍ୟନ୍ତ ଗର୍ବ ହେଇଯାଇଥିଲା, ଆଉ ଏହା ହିଁ କାରଣ ଥିଲା ତାଙ୍କର ପତନର, କିମ୍ବା ସେ ଦେହରେ କାହିଁକି ସ୍ୱର୍ଗାଲୋକରେ ପହଞ୍ଚି ପାରିଲେ ନାହିଁ, ଏହା ହିଁ ଅଟେ ତାଙ୍କର କାରଣ। ଦର୍ଶକ ବନ୍ଧୁ, ଠିକ୍ ସେହିଭଳି ଭାବରେ ହିନ୍ଦୁ ମହାକାବ୍ୟ ମହାଭାରତରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରେ ନକୁଳ ଥିଲେ ଚତୁର୍ଥ ପାଣ୍ଡବ। ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦରୁ ଜାତ ମାତା ମାଦ୍ରୀଙ୍କର ଦୁଇ ଯାଆଁଳ ସନ୍ତାନ ମଧ୍ୟରୁ ନକୁଳ ଥିଲେ ଅନ୍ୟତମ। ସେମାନଙ୍କର ପିତା ମାତା ପାଣ୍ଡୁ ଏବଂ ମାଦ୍ରୀ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବାରୁ ଦୁଇ ଯାଆଁଳା ଶିଶୁ ସେମାନଙ୍କର ସାବତ ମା କୁନ୍ତୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ଜଣେ ନିପୁଣ ଆୟୁର୍ବେଦଜ୍ଞ, ଅସି ଯୁଦ୍ଧରେ ସିଦ୍ଧସ୍ଥ ତଥା ଘୋଡ଼ା ରଖିବାରେ ପାରଙ୍ଗମ ନକୁଳଙ୍କୁ ମହାଭାରତର ସବୁଠାରୁ ସୁନ୍ଦର ବ୍ୟକ୍ତି ଭାବରେ, ଅର୍ଥାତ୍ ସୌନ୍ଦର୍ଯ୍ୟପୂର୍ଣ୍ଣ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ।
ପାଞ୍ଚ ଭାଇଙ୍କର ସାଧାରଣ ପତ୍ନୀ ଦ୍ରୌପଦୀ ଏବଂ ଚେଦିରାଜ ଶିଶୁପାଳଙ୍କର ଝିଅ କରିନୁମତୀ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ପାଇଁ ସେ ଶିବି, ରୋହତକ ଏବଂ ଅନ୍ୟାନ୍ୟ ରାଜବଂଶକୁ ପରାସ୍ତ କରିଥିଲେ। ପଶା ଖେଳରେ ହାରିଯାଇ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ କରୁଥିଲେ, ସେତେବେଳେ ନକୁଳ ନିଜକୁ ଗ୍ରନ୍ଥିକ ନାମକ ଘୋଡ଼ା ପ୍ରଶିକ୍ଷକ ଭାବରେ ଛଦ୍ମ ନାମରେ ପରିଚୟ ଦେଇ ଅଜ୍ଞାତବାସ ସମ୍ପନ୍ନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ନକୁଳ ଶକୁନିଙ୍କର ପୁଅ ଉଲ୍ଲୁକଙ୍କ ସମେତ ଅନେକ ଯୋଦ୍ଧାଙ୍କୁ ହତ୍ୟା କରିଥିଲେ। ଯେତେବେଳେ ପାଣ୍ଡବ ଏବଂ ସେମାନଙ୍କର ମା କୁନ୍ତି ଲାକ୍ଷାଗୃହ ଘଟଣା ପରେ ଗୋପନରେ ରହିଥିଲେ, ଅନ୍ୟ ଭାଇମାନଙ୍କ ସହିତ ନକୁଳ ମଧ୍ୟ ସେତେବେଳେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ନକୁଳଙ୍କର ଶତାନିକ ନାମରେ ଏକ ପୁତ୍ର ସନ୍ତାନ ମଧ୍ୟ ଥିଲେ, ଯେ କୁରୁକ୍ଷେତ୍ର ଯୁଦ୍ଧରେ ଅଶ୍ୱତ୍ଥାମାଙ୍କ ଦ୍ୱାରା ନିହତ ହୋଇଥିଲେ। ସେ ଶିଶୁପାଳଙ୍କର ଝିଅକୁ ବିବାହ କରିଥିଲେ, ଯିଏ ନିରମିତ୍ର ନାମକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପିତା ନକୁଳଙ୍କ ପରେ ନିରମିତ୍ର ଉତ୍ତର ମାତ୍ର ରାଜ୍ୟର ରାଜା ହେଇଥିଲେ। ତେବେ ନକୁଳ ଚାହୁଁଥିଲେ କି ଦ୍ରୁପଦ ପାଣ୍ଡବ ସେନାର ସେନାପତି ହୁଅନ୍ତୁ, କିନ୍ତୁ ଯୁଧିଷ୍ଠିର ଏବଂ ଅର୍ଜୁନ ସେନାପତି ଭାବରେ ଧୃଷ୍ଟଦ୍ୟୁମ୍ନକୁ ବାଛିଥିଲେ। ଜଣେ ଯୋଦ୍ଧା ଭାବରେ ନକୁଳ ଶତ୍ରୁ ପକ୍ଷର ବିଶିଷ୍ଟ ଯୋଦ୍ଧାମାନଙ୍କୁ ହତ୍ୟା କରିଥିଲେ। ନକୁଳଙ୍କ ରଥର ପତାକା ସୁବର୍ଣ୍ଣ ପୃଷ୍ଠ ବିଶିଷ୍ଟ ଏକ ଲୋହିତ ହରିଣର ଛବିରେ ଶୋଭା ପାଉଥିଲା। ନକୁଳ ସପ୍ତ ଅକ୍ଷୌହିଣୀ ସୈନ୍ୟବାହିନୀ ମଧ୍ୟରୁ ଏକ ଅକ୍ଷୌହିଣୀର ସେନାମୁଖ୍ୟ ମଧ୍ୟ ଥିଲେ। ଯୁଦ୍ଧର ପ୍ରଥମ ଦିନରେ ନକୁଳ ଦୁଃଶାସନକୁ ପରାସ୍ତ କରି ତାଙ୍କର ଜୀବନ ରକ୍ଷା କରିଥିଲେ। ଏଥିପାଇଁ ସେ ଦୁଃଶାସନକୁ ବଧ କରି ଭୀମ ତାଙ୍କ ଶପଥ ପୂରଣ କରିପାରିବେ। ଏକାଦଶ ଦିନରେ ନକୁଳ ଶଲ୍ୟଙ୍କୁ ପରାସ୍ତ କରି ତାଙ୍କର ରଥକୁ ନଷ୍ଟ କରିଦେଇଥିଲେ। ଆଉ ଯୁଦ୍ଧର ତ୍ରୟୋଦଶ ଦିନରେ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହ ଭେଦକାଳରେ ଜୟଦ୍ରଥ ତାଙ୍କୁ ବାଧା ଦେଇ ଏଥିରୁ ନିବୃତ୍ତ କରିଥିଲେ। ଚତୁର୍ଦ୍ଦଶ ଦିବସରେ ସେ ଶକୁନିକୁ ପରାସ୍ତ କରିଥିଲେ। ପଞ୍ଚଦଶ ଦିନରେ ସେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, କିନ୍ତୁ ଚେକିତନ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଷୋଡ଼ଶ ଦିନରେ ସେ କର୍ଣ୍ଣଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, ତେବେ କର୍ଣ୍ଣ ତାଙ୍କୁ ଜୀବନ ଦାନ ଦେଇଥିଲେ। ସପ୍ତଦଶ ଦିବସରେ ସେ ଶକୁନିଙ୍କ ପୁଅ ବୃକାସୁରକୁ ହତ୍ୟା କରିଥିଲେ ଏବଂ ଯୁଦ୍ଧର ନିୟମ ସ୍ଥିର କରିବା ଦିନ ଗ୍ରହଣ କରିଥିବା ଶପଥକୁ ପୂରଣ କରିଥିଲେ। ଆଉ ଯୁଦ୍ଧର ଅଷ୍ଟଦଶ ଦିବସରେ କର୍ଣ୍ଣଙ୍କର ତିନି ପୁତ୍ର ସୁଶେଷ, ଚିତ୍ରାସେନ ଏବଂ ସତ୍ୟସେନଙ୍କୁ ସେ ହତ୍ୟା ମଧ୍ୟ କରିଥିଲେ। ଏହାପରେ ଯେତେବେଳେ ସେ ସ୍ୱର୍ଗକୁ ଯାତ୍ରା କରୁଥିଲେ ପଞ୍ଚୁ ପାଣ୍ଡବମାନଙ୍କ ସହିତ, ପ୍ରଥମେ ଦ୍ରୌପଦୀ, ଏହାପରେ ସହଦେବ ଏବଂ ତୃତୀୟରେ ନକୁଳ ସେଇଠାରେ ହିଁ ପଡ଼ି ନିଜର ପ୍ରାଣତ୍ୟାଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପାଣ୍ଡୁ ଏବଂ ମାଦ୍ରୀଙ୍କର ଯମଜ ସନ୍ତାନ ନକୁଳ ଏବଂ ସହଦେବଙ୍କ ସମ୍ପର୍କରେ କିଛି ରୋଚକପୂର୍ଣ୍ଣ କଥା, ଯାହା ବୋଧହୁଏ ଆପଣମାନେ ପୂର୍ବରୁ କେବେ ଜାଣିନଥିବେ। ତେବେ ଏହି କାହାଣୀକୁ ଜାଣିବା ପରେ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।